10ଟି ବଡ଼ ଖବର। ପାର୍ବଣ ଋତୁରେ ଭରିଲା ସରକାରଙ୍କ ରାଜକୋଷ। ଜିଏସ୍ଟି ଲାଗୁ ହେବା ଦିନରୁ ଅକ୍ଟୋବର ମାସରେ ଦ୍ୱିତୀୟ ସର୍ବାଧିକ ଜିଏସ୍ଟି ଆଦାୟ। ଗାଜା ଯୁଦ୍ଧରେ ହମାସ ଓ ହିଜବୁଲା ପରେ ଏବେ ୟମନରେ ହୁତି ବିଦ୍ରୋହୀ ଇସ୍ରାଏଲ ସେନା ପାଇଁ ମୁଣ୍ଡବିନ୍ଧାର କାରଣ। ସୀମା ଡେଉଁଛି କଳାକାରଙ୍କ କଳି। ପୁଣି ମନୋଜ ମିଶ୍ରଙ୍କୁ ଅରିନ୍ଦମଙ୍କ ଟାର୍ଗେଟ। କଇଁଛ ଋତୁ ପାଇଁ ଆରମ୍ଭ ହୋଇଛି କଟକଣା। କଇଁଛମାନଙ୍କ ଏବେ ଅଣ୍ଡାଦାନ ସମୟ। ମାଛମରା ଏବଂ ଟ୍ରଲର ଚଳାଚଳ ଉପରେ ରୋକ୍। ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ। ଆମ୍ବୁଲାନ୍ସ ସହ 90 କିଲୋ ଗଞ୍ଜେଇ ଜବତ କଲା ପୋଲିସ। ଯାଜପୁର ଜିଲ୍ଲା ବଡ଼ଚଣାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅର୍ଥ ହେରଫେର ମାମଲା। ଜେଟ୍ ଏୟାରୱେଜ୍ କମ୍ପାନୀର ମାଲିକ ନରେଶ ଗୋଏଲଙ୍କ 538 କୋଟିର ସମ୍ପତ୍ତି ଜବତ। ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଓକିଲଙ୍କ ଜରିଆରେ ହାଜର ହେବେ ପ୍ରତାପ ଜେନା। 18ରେ ହେବ ଶୁଣାଣି। କଳିଙ୍ଗା ଘାଟିରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା 18 ଚକିଆ ଟ୍ରକ୍, ତିନି ଗୁରୁତର। ଲଗାତାର ବଢ଼ି ଚାଲିଛି ପିଆଜ ଦର। ଖୁଚୁରା ବଜାରରେ ଦର ଟପିଲା 80 ଟଙ୍କା। ପୁଣି ଜଣେ ଓଡ଼ିଆଙ୍କୁ ଗୁରୁ ଦାୟିତ୍ୱ। ଜାମ୍ମୁ କାଶ୍ମୀରର ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କଲେ ରଶ୍ମିରଞ୍ଜନ ସ୍ୱାଇଁ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।